ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ପିଙ୍କି ହାତ ପରସାକୁ। ଚାଲନ୍ତୁ, ମୁଁ ଆଜି ଅରେଞ୍ଜ ପୁଦିନାର ଜୁସ୍ କରିବି। ବହୁତ ହି ଥଣ୍ଡା, କୁଲ୍, ଟେଷ୍ଟି ଜୁସ୍। ଚାଲନ୍ତୁ ପ୍ରିପେୟାର କରିବା। ଦେଖନ୍ତୁ, ମୁଁ ଦୁଇଟି ଅରେଞ୍ଜ ନେଇଛି। ଏଇ ଦୁଇଟି ଅରେଞ୍ଜ ବହୁତ ହି ଖଟା ଥିଲା, ତ ତାକୁ ଖାଲି ଖାଇବା ମାନେ ଜମା ବି ସମ୍ଭବ ନଥିଲା। ସେଥିପାଇଁ ମୁଁ ଭାବିଲି ଜୁସ୍ ବନେଇକି ଖାଇବା ପାଇଁ। ଦେଖନ୍ତୁ, ଅରେଞ୍ଜକୁ ଏଭଳି ଦୁଇ ଫାଳ କରିଦେଲି। ତାକୁ ଦୁଇଟା ସ୍ଲାଇସ୍ କାଟି ନେଉଛି, ଯେହେତୁ ଟିକେ ସଜେଇବା ପାଇଁ। ଦେଖନ୍ତୁ, ଏଇଭଳି ଭାବରେ ମୁଁ ଦୁଇଟା ସ୍ଲାଇସ୍ କାଟିକି ରଖିଦେବି। ଆଉ ଯେତିକି ଲେମ୍ବୁର ଆମେ ଜୁସ୍ ବନେଇଦେବା। ଟିକେ ସଜେଇକି ରଖିଲେ ବହୁତ ଭଲ ଦେଖାଯାଏ, ସେଥିପାଇଁ ମୁଁ ଦୁଇଟା ସ୍ଲାଇସ୍ କାଟିନେଲି। ଏବେ ତାର ଟିକେ ଚୋପା ଛଡ଼େଇକି ଆଉ ମଞ୍ଜିକୁ ବି ବାହାର କରିଦେବା। ଆପଣଙ୍କ ପାଖରେ ପୁଦିନା ପତ୍ର ନଥିଲେ ବି ଏମିତି ପ୍ଲେନ୍ ବନେଇକି ବି ଖାଇବେ, ବହୁତ ହି ଭଲ ଲାଗିବ। କିନ୍ତୁ ଚିନିଟା ତ ନିହାତି ଏଡ଼୍ କରିବେ, କାହିଁକିନା ଏଇଟା ବହୁତ ହି ଆପଣଙ୍କର ମିଠା ଥିଲେ ଏଡ଼୍ କରିବେନି, ନହେଲେ ଏଇଟା ବହୁତ ହି ଖଟା ଥିଲା, ସେଥିପାଇଁ ମୁଁ ଚିନି ଏଡ଼୍ କଲି। ଦେଖନ୍ତୁ, ମଞ୍ଜି ଗୁଡ଼ା କାଢ଼ି ଦେଉଛି, ତା ଧଳା ଚୋପା ବି ଯେତିକି ବାହାରୁଛି ମୁଁ କାଢ଼ି ଦେଉଛି। ପୁଦିନା ପତ୍ର ଅଳ୍ପ କିଛି ଦେଇଦେଲି, ଆଉ 3 ଚାମଚ ମୁଁ ଚିନି ଏଡ଼୍ କରୁଛି। ଆଉ ବ୍ଲାକ୍ ସଲ୍ଟ ଅଳ୍ପ ଟିକେ, ମାନେ ଗୋଟେ ଛୋଟ ଚାମଚ ଏଡ଼୍ କରୁଛି। ତାକୁ ଭଲ ଭାବରେ ଆମେ ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ବଢ଼ିଆ ଭାବରେ ଆମର ଅରେଞ୍ଜ ଜୁସ୍ ରେଡ଼ି ହେଇଗଲା। ମୁଁ ଏବେ ଗୋଟେ ଷ୍ଟ୍ରେନର୍ ସାହାଯ୍ୟରେ ଆଗେ ଛାଣି ନେଉଛି ଭଲ ଭାବରେ। ଯେତିକି ରେଷ୍ଟ ତା'ର ଚୋପା ଏକା ଥିବ ତ ବାହାରିଯିବ। ଆଉ ଅଳ୍ପ ଟିକେ ପାଣି ଦେଇଦେଉଛି, ବହୁତ ହି ଗାଢ଼ା ଅଛି। ଦେଖନ୍ତୁ, ବଢ଼ିଆ ଭାବରେ ଆମର ଛାଣି ହେଇଯାଉଛି। ଏଇଭଳି ଭାବରେ ମୁଁ ସବୁ ଭଲ ଭାବରେ ଛାଣି ନେଲି। ଚାଲନ୍ତୁ ଏବେ ଏହାକୁ ସର୍ଭ କରିବା। ମୁଁ ଏବେ ଗ୍ଲାସ୍ରେ କିଛି ଆଇସ୍ କ୍ୟୁବ୍ ଦେଇଦେଉଛି। ଆପଣ ଚାହିଁଲେ ପ୍ଲେନ୍ ଏମିତି ବି ପିଇପାରିବେ, କିନ୍ତୁ ଟିକେ ଗରମରେ ଟିକେ ଥଣ୍ଡା ଥଣ୍ଡା ପିଇଲେ ବେଶୀ ଭଲ ଲାଗିବ। ତାପରେ ମୁଁ ଏବେ ଜୁସ୍କୁ ଏଡ଼୍ କରିଦେଉଛି। ତା ଉପରେ ମୁଁ କାଟିକି ରଖିଥିବା ଅରେଞ୍ଜ ସ୍ଲାଇସ୍କୁ ଦେଇଦେଉଛି ଟିକେ ଡେକୋରେଟ୍ କରିବା ପାଇଁ, ଆଉ ଟିକେ ପୁଦିନା ପତ୍ର ବି ସଜେଇ ଦେଉଛି। ପ୍ରସ୍ତୁତ ହେଇଗଲା ଥଣ୍ଡା ଥଣ୍ଡା ଅରେଞ୍ଜ ପୁଦିନାର ଜୁସ୍। ନିଶ୍ଚିତ ଥରେ ଟ୍ରାଏ କରିବେ। ଯଦି ରେସିପିଟି ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, ପିଙ୍କି ହାତ ପରସାକୁ ସବସ୍କ୍ରାଇବ୍ କରିନେବେ। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ରେସିପି ସହିତ।